ଖାତାକୁ ଆସିବ ସୁଭଦ୍ରା ଟଙ୍କା, ହେଲେ ଟଙ୍କା ଦେବନି ବ୍ୟାଙ୍କ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହାଲିଆ ହେବେ ସୁଭଦ୍ରା ହିତାଧିକାରୀ। ଟଙ୍କା ଦେଉଛନ୍ତି ପ୍ରଭାତୀ, ହେଲେ ବ୍ୟାଙ୍କରୁ ଉଠେଇ ପାରିବେନି ଟଙ୍କା। କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଥରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, କ'ଣ କଥାଟା ଟିକେ ଅଜବ ଲାଗିଲା ନା? ହେଲେ କଥାଟା ପ୍ରକୃତରେ ଏମିତି କିଛି। ଲୋକେ ଏବେ ଭାବୁଛନ୍ତି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ସମସ୍ତ ମାଆମାନଙ୍କୁ ଏଇ ଗଲା ରକ୍ଷାବନ୍ଧନ ଦିନ ଦେଇଥିଲେ ସୁଭଦ୍ରା ଟଙ୍କା, ହେଲେ ଏବେ ସେଇ ପଇସାକୁ ଲୋକେ ବ୍ୟାଙ୍କରୁ ଉଠେଇ ପାରୁନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆପଣ ବ୍ୟାଙ୍କରୁ ଉଠେଇ ପାରିବେନି ଟଙ୍କା? କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଓଡ଼ିଶାରେ ନୂଆ କରି ମୋହନ ସରକାର ଆସିବା ପରେ ଓଡ଼ିଶାବାସୀଙ୍କ ପାଇଁ ଅନେକ ଯୋଜନା ଉପଲବ୍ଧି କରାଇଛନ୍ତି, ଆଉ ସୁଭଦ୍ରା ଯୋଜନା ତା ଭିତରୁ ଗୋଟେ। ହେଲେ କାହିଁକି ଖାତାକୁ ଟଙ୍କା ଆସିବା ପରେ ଆପଣ ଉଠାଇ ପାରିବେ ନାହିଁ ସେଇ ଟଙ୍କା, ଆସନ୍ତୁ ଜାଣିବା। ଏବେ ଓଡ଼ିଶାରେ ମାତିଛନ୍ତି ସାଇବର ଠକେଇ ଚୋର। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଏବେ ସୁଭଦ୍ରା ହିତାଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରାମାନେ। ଆପଣଙ୍କ ମୋବାଇଲ ଫୋନକୁ OTP ପଠାଇ ନେଉଛନ୍ତି ସବୁ ଟଙ୍କା। ହେଲେ ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ କୌଣସି ଅଜଣା ନମ୍ବରରେ ଆସୁଥିବା କଲ୍କୁ ଅଣଦେଖା କରିବେ ଆଉ OTP କାହାକୁ ନ ଦିଅନ୍ତି, ଏବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ନହେଲେ ଆପଣଙ୍କ ଟଙ୍କା ତ ଆସିବ, ହେଲେ ଆପଣ ସେଇ ଟଙ୍କାକୁ ଆଉ ଉଠାଇ ପାରିବେନି।